ଜୟ ଜଗନ୍ନାଥ। ମୁଁ ଝରଣା ରଣା, ମୁଁ ଭୁବନେଶ୍ୱରରେ ରହେ, ଜଣେ ହାଉସ୍ ୱାଇଫ୍। ଦିନେ ଫେସବୁକ୍ ଦେଖୁଥିଲି ଏବଂ ସେଥିରେ ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ଜାଣିବାକୁ ପାଇଲି, ଯେଉଁଥିରେ କି ମାଧ୍ୟମ ଥିଲା, ଯେଉଁ ମାଧ୍ୟମ କି ଆମ ଜୀବନରେ ପରିବର୍ତ୍ତନ ଆଣିବାରେ ବହୁତ ସହାୟକ ହେବ ବୋଲି ମୋ ମନରେ ବିଶ୍ୱାସ ହେଲା, ଯାହାକି ଆମ ପାରିବାରିକ ଜୀବନରେ ଅନେକ ଆର୍ଥିକ ସମସ୍ୟା, ଶାରୀରିକ, ମାନସିକ, ମନ ଭିତରେ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଏଗୁଡ଼ା ରହିଛି ଏବଂ ମୁଁ ସବୁବେଳେ ବିଭିନ୍ନ ସମସ୍ୟାକୁ ନେଇ ଟେନସନରେ ରହୁଥିଲି। ମନେ ମନେ ଅନେକ ସମୟରେ ମୁଁ ଭାବୁଥିଲି, କ'ଣ କରିବି, ଏସବୁ ସମସ୍ୟାରୁ ମୁଁ କେମିତି ମୁକ୍ତି ପାଇବି। ଯେତେବେଳେ ଏଞ୍ଜେଲ୍ ଥେରାପି ବିଷୟରେ ଫେସବୁକ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ସେଥିରେ ଯୋଗ ଦେବା ପାଇଁ ମନରେ ସ୍ଥିର କରିନେଲି। ଏବଂ ଯେଉଁ ସମସ୍ୟାର ବାଟ ପାଇବା ପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି, ଯାହା ହଉ ୟୁନିଭର୍ସଙ୍କ କୃପାରୁ ଜଣେ ଦେବଦୂତ ଭଳି ଭେଙ୍କଟେଶ୍ୱର ସାରଙ୍କ ସହିତ ମୋର ଯୋଗାଯୋଗ ହେଲା ଏବଂ ମୁଁ ଏଥିରେ ଯୋଗ ଦେଇ ଖୁବ୍ ଶାନ୍ତି ପାଇଲି। ମେଡ଼ିଟେସନ୍ ସମୟରେ ଯେଉଁ ରୋମାଞ୍ଚକର ଅନୁଭୂତି, ତାହା ତ ଅବର୍ଣ୍ଣନୀୟ ଏବଂ ଯାହାକି ବହୁତ ସୁନ୍ଦର ଅନୁଭୂତି, ଯାହାକି ଆମ ଜୀବନରେ ପରିବର୍ତ୍ତନ ଆଣିବାରେ ବହୁତ ସହାୟକ। ତେଣୁ ଏହା ମୁଁ ଏଇ କ୍ଲାସରେ ଯୋଗ ଦେଇ ମୁଁ ବହୁତ ସଫଳତା ପାଇଛି ଏବଂ ମୁଁ ଭାବୁଛି ମୋର ପରିବର୍ତ୍ତନ ହେବା ସହିତ ମୋ ପରିବାରରେ ନିଶ୍ଚୟ ପରିବର୍ତ୍ତନ ମୁଁ ଆଣିପାରୁଛି ଆଉ ଏ ସମାଜର କିଛି ମଧ୍ୟ ମଙ୍ଗଳ ମୁଁ କରିପାରୁଛି ଏବଂ ଆଗକୁ ଆହୁରି କରିପାରିବି ବୋଲି ମୋ ମନରେ ପୁରା ବିଶ୍ୱାସ। ମୁଁ ଗୁରୁଜୀଙ୍କ ଆଶୀର୍ବାଦ ନେଇକି ମୁଁ ଆଗେଇ ଚାଲିଛି ଆଉ ଭବିଷ୍ୟତରେ ମୋ ପରିବାରରେ ବହୁତ ଶାନ୍ତି ହେଇଛି, ବହୁତ ଉନ୍ନତି ହେଇଛି। ଏବେ ମୋ ଜୀବନରେ ବହୁତ ମିରାକିଲ୍ ଘଟି ଚାଲିଛି, ଯାହାକି ମୁଁ ସବୁ କ୍ଷେତ୍ରରେ ମୁଁ ଉନ୍ନତି ପଥରେ ଆଗେଇ ଚାଲିଛି। ମୁଁ ଯେଉଁଥିରେ ବି କାମ କରୁଛି, ଗୁରୁଙ୍କ ଆଶୀର୍ବାଦରୁ ମୁଁ ସବୁଥିରେ ସଫଳତା ହିଁ ପାଉଛି ଏବଂ ମୋ ଜୀବନରେ ବହୁତ ଶାନ୍ତି ଆସିଛି। ବହୁତ କିଛି ଏଥିରୁ ଶିଖିପାରିଛି, ଏଞ୍ଜେଲ ବିଷୟରେ ଜାଣିପାରିଛି। ତେଣୁ ଯେଉଁ ଗୁରୁଙ୍କୁ ମୁଁ ପାଇଛି, ସେ ଗୁରୁ ମୋ ଜୀବନକୁ ପୁରା ପରିବର୍ତ୍ତନ କରିଦେଇଛନ୍ତି ଆଉ ମୁଁ ତାଙ୍କ ପଥ ଅନୁସରଣ କରି, ତାଙ୍କ ହାତ ଧରି ମୁଁ ଆଗକୁ ଚାଲିଛି। ଆହୁରି ମୁଁ ଆଗକୁ ଯିବି ଏବଂ ମୋ ଜୀବନରେ ମୁଁ ଭାବୁଛି ଯେକୌଣସି ସମସ୍ୟା ଆସିଲେ ବି ମୁଁ ତାକୁ ନିଶ୍ଚିତ ମୁଁ ନିଜେ ତାକୁ ସମାଧାନ କରିପାରିବି, ମୁଁ ନିଜେ ତାକୁ ସମାଧାନ କରିପାରିବି। ଆଉ ଆଜି ମୁଁ ବହୁତ ଖୁସି। ମୋ ମନରେ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସୁଥିଲା, ଯେଉଁ ଚିନ୍ତାଧାରା କି ବର୍ତ୍ତମାନ ଆଉ କିଛି ନାହିଁ। ମୋ ମନରେ ନେଗେଟିଭ୍ ବୋଲି ଯେ ୱାର୍ଡ଼ କିଛି ଆଉ ଆସୁନାହିଁ। ମୁଁ ଯାହା ବି ହେଉଛି, ସବୁ ପଜିଟିଭ୍ ହେଉଛି ଆଉ ମୁଁ ଯେଉଁ କ୍ଷେତ୍ରରେ ଯାଉଛି, ଯେଉଁଥିରେ ଯାଉଛି, ମୁଁ ସଫଳତା ହିଁ ପାଉଛି। ଏବେ ମୁଁ ବହୁତ ଖୁସି, ମୋ ଜୀବନରେ ଖୁସି ହିଁ ଖୁସି ଅଛି ଆଉ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ତେଣୁ ଭେଙ୍କଟେଶ୍ୱର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି କ୍ଲାସ୍ କରନ୍ତୁ, ସମାଜରେ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆଣନ୍ତୁ ଆଉ ଏ ସମାଜରେ ସମସ୍ତେ ପଜିଟିଭ ଭାବନା ନେଇ ବଞ୍ଚନ୍ତୁ। ଆଉ ସେଥିପାଇଁ ଏଇ ମାଧ୍ୟମ ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ, ଯେଉଁଟାକି ଏଞ୍ଜେଲ୍ ଥେରାପି କ୍ଲାସ୍। ଏଥିରେ ସମସ୍ତେ ନିର୍ବିଘ୍ନରେ ଯୋଗ ଦିଅନ୍ତୁ ଆଉ ନିଜ ଜୀବନର ବିରାଟ ପରିବର୍ତ୍ତନ ଆପଣ ନିଶ୍ଚୟ ଅନୁଭବ କରିବେ, ଯେମିତି ମୁଁ ବର୍ତ୍ତମାନ ଅନୁଭବ କରୁଛି। ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ, ଆପଣ ବହୁତ ଶାନ୍ତିରେ ରହିପାରିବେ। ଯେଉଁମାନେ ବି ସମସ୍ୟା ଭିତରେ ଅଛନ୍ତି, ସମସ୍ତେ ସମସ୍ୟାର ବାହାରକୁ ନିଶ୍ଚିତ ଆସିବେ। ଏଇଟା ମୋର ପୁରା ବିଶ୍ୱାସ, ଯେଉଁଥିରେ କି ମୁଁ ସେ ବିଶ୍ୱାସର ପାତ୍ର ହେଇପାରିଛି, ମୁଁ ସେ ବିଶ୍ୱାସ ପାଇପାରିଛି, ମୋ ଜୀବନରେ ଅନେକ ଶାନ୍ତି ଆସିଅଛି। ତେଣୁ ଆପଣ ବି ନିଶ୍ଚିତ ପାଇବେ। ପ୍ରଣାମ ଗୁରୁଜୀ, ଜୟ ଜଗନ୍ନାଥ।